ନମସ୍କାର, ପୋଷଣ ବିଶେଷଜ୍ଞ ଧରିତ୍ରୀ ସାହୁ ଆଜିର ଏହି ମାତୃ ଦିବସ ଅବସରରେ ସମସ୍ତ ମାତୃସ୍ଥାନୀୟ ମହିଳାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ କଥା ହେବା ପାଇଁ ଯାଉଛି। ବହୁତ ଜଣ ନିଜର ଏବଂ ନିଜ ପରିବାର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲା ସତ୍ତ୍ୱେ ସେମାନେ ନିଜକୁ ଏବଂ ନିଜ ପରିବାରକୁ ସୁସ୍ଥ ରଖିପାରନ୍ତି ନାହିଁ। ଏହାର କାରଣ କ'ଣ ଏବଂ ଏହାକୁ କେମିତି ଆପଣ ସମାଧାନ କରିପାରିବେ? ପ୍ରଥମେ କଥା ହେଇ ନେଇଯିବା କାରଣ ବିଷୟରେ। ଆଜିକାଲି ସବୁଠାରୁ ବହୁତ ବଡ଼ ଇସ୍ୟୁ ହେଉଛି ଯେଉଁ ସୋସିଆଲ ମିଡ଼ିଆକୁ ଲୋକମାନେ ବ୍ଲାଇଣ୍ଡଲି ଫଲୋ କରୁଛନ୍ତି। ମୁଁ ମନା କରୁନାହିଁ ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ ନାହିଁ କିମ୍ବା ତାକୁ ଫଲୋ କରନ୍ତୁ ନାହିଁ, କିନ୍ତୁ କୌଣସି ବିଷୟବସ୍ତୁ ଉପରେ ସଠିକ୍ ଜ୍ଞାନ ନ ରଖିକି ତାକୁ ଅନ୍ଧ ଭାବରେ ଫଲୋ କରନ୍ତୁ ନାହିଁ। କିମ୍ବା କୌଣସି ଡାଏଟ୍ ହେଉ, ମେଡ଼ିକେସନ୍ ହେଉ, କୌଣସି ରିପୋର୍ଟସ୍ ହେଉ କିମ୍ବା କୌଣସି ବି ଜିନିଷ ୟୁଟ୍ୟୁବ୍ସରୁ କିମ୍ବା ସୋସିଆଲ ମିଡ଼ିଆ, ଗୁଗୁଲରୁ ସର୍ଚ୍ଚ କରିକି ନିଜ ଶରୀର ଉପରେ ତାକୁ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ଏହାଦ୍ୱାରା ଆପଣଙ୍କ ଶରୀର ଆହୁରି ଅଧିକ ଖରାପ ହୋଇପାରେ। ଦ୍ୱିତୀୟ ଜିନିଷ ହେଲା, କାହାଠୁ ଶୁଣିନେଲେ ସେ ଏଇ ଜିନିଷ ଖାଇକି ତା'ର ୱେଟ୍ 10 କିଲୋ 20 କିଲୋ କମିଗଲା, ତାପରେ ସେଇଟା ଆପଣ ନିଜେ କନଜ୍ୟୁମ୍ କଲେ, କିନ୍ତୁ ତାଙ୍କ ବଡ଼ି ଅଲଗା, ଆପଣଙ୍କ ଶରୀର ଅଲଗା ଏବଂ ସେ ଯେଉଁ ଖାଇଛନ୍ତି, ମୋଟା ହେବା କିମ୍ବା ପତଳା ହେବା ସୁସ୍ଥ ହେବା କୁହାଯାଏ ନାହିଁ। ସୁସ୍ଥତାର ମାନେ ହେଉଛି ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ମାନସିକ ଏବଂ ଆପଣ ହୋଲିଷ୍ଟିକାଲି ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁସ୍ଥ ଅଛନ୍ତି, ତାହେଲେ ଆପଣଙ୍କୁ ସୁସ୍ଥ ବ୍ୟକ୍ତି କୁହାଯିବ, ନା କି ଆପଣ ମୋଟା ଅଛନ୍ତି କି ପତଳା ଅଛନ୍ତି। ମୋଟା ଲୋକ ଥିଲେ ବି ତାଙ୍କର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି କମ୍ ଥାଏ, ପତଳା ହୋଇଥିଲେ ମଧ୍ୟ ତାଙ୍କର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଏବଂ ସେମାନେ ଅନହେଲ୍ଦି ହେଇଥାନ୍ତି। ସେଥିପାଇଁ ମୋଟା କିମ୍ବା ପତଳା ହେବା ତାହା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟକ୍ତିର ପରିଚୟ ନୁହଁ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟକ୍ତି ତାହାକୁ କୁହାଯାଏ ଯେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ, ପାରିପାର୍ଶ୍ୱିକ ଯେଉଁ ତା'ର ସବୁ କ୍ଷେତ୍ରରେ ସେ ଯଦି ସ୍ୱାସ୍ଥ୍ୟବାନ ଅଛି, ତାହେଲେ ସେଇ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସୁସ୍ଥ ବ୍ୟକ୍ତି କୁହାଯାଇଥାଏ। ସେଥିପାଇଁ ଆପଣ କାହାଠୁ ଶୁଣି ନେଇକି, କିଏ କ'ଣ କହିଦେଲା ଏଇ ଜିନିଷ ଖାଇଲେ ଭଲ, ସେ ଜିନିଷ ଖାଇଲେ ଖରାପ, ଏଇ ଜିନିଷକୁ ଆପଣ ଅନ୍ଧ ଭାବରେ ଫଲୋ କରନ୍ତୁ ନାହିଁ। ପ୍ରଥମେ ତା ବିଷୟରେ କିଛି ଜିନିଷ ଆପଣ ନିଜେ, ଭଗବାନ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଉପହାର ଦେଇଛନ୍ତି, ଆପଣଙ୍କର ମସ୍ତିଷ୍କ, ଆପଣଙ୍କୁ ଭାବିବାର ଶକ୍ତି ଦେଇଛନ୍ତି, ଯେଉଁଟାକି ଅନ୍ୟ ପ୍ରାଣୀମାନଙ୍କରେ ନାହିଁ। ସେଇ ଜିନିଷକୁ କିଛି ମାତ୍ରାରେ ବ୍ୟବହାର କରନ୍ତୁ ଏବଂ ଭାବି ଚିନ୍ତି ଭଲ କରି ବିଚାର କରି କୌଣସି ବି ନ୍ୟୁଟ୍ରିସନ୍, ମେଡ଼ିକେସନ୍ କିମ୍ବା କୌଣସି ଜିନିଷ ଆପଣ ନିଜ ବଡ଼ି ଉପରେ ଆପ୍ଲାଏ କରୁଛନ୍ତି, ତାହାକୁ ବହୁତ ଭାବି ଚିନ୍ତି କରନ୍ତୁ। ତୃତୀୟ କଥା ହେଲା, ବହୁତ ଜଣ କ'ଣ କରୁଛନ୍ତି ଆଜିକାଲି, କିଛି ଜ୍ୱର ହେଲା ସାଙ୍ଗେ ସାଙ୍ଗେ ମେଡ଼ିକେସନ୍, ଡକ୍ଟରଙ୍କ ପରାମର୍ଶ ନ ନେଇକି, କାହାଠୁ ସଜେସନ୍ ନ ନେଇକି ତୁରନ୍ତ ଯାଇକି ଗୋଟେ ମେଡ଼ିକେସନ୍ ଦୋକାନରୁ, ସେଇଠି କ୍ୱାକ୍ ଅଛନ୍ତି କିମ୍ବା ଫାର୍ମାସିଷ୍ଟ ଅଛନ୍ତି, ନ ଜାଣିକି ତାଠୁ ଔଷଧ ନେଇକି କିଣିକି ଖାଇଦେଉଛନ୍ତି ଏବଂ ହୁଏତ ତାହା ଧୀରେ ଧୀରେ ବଢ଼ିପାରେ କିମ୍ବା ତାଙ୍କୁ ଗୋଟେ କ୍ରୋନିକ୍ ଡିଜିଜ୍ ହେଇପାରେ। ସେଥିପାଇଁ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ତାପରେ କୌଣସି ଔଷଧ ସେବନ କରନ୍ତୁ ଏବଂ ନିଜେ ନିଜେ କୌଣସି ଔଷଧ ସେବନକୁ ରେଗୁଲାର ହ୍ୟାବିଟ୍ସ କରନ୍ତୁ ନାହିଁ। ଏବଂ ଚତୁର୍ଥ କଥା ହେଲା ଜୀବନଶୈଳୀ। ଆଜିକାଲି ଯେଉଁ ଲୋକମାନେ ଯେଉଁ ଜୀବନଶୈଳୀରେ ବଞ୍ଚୁଛନ୍ତି, ତାହା ଅତ୍ୟନ୍ତ ଖରାପ ଜୀବନଶୈଳୀ। କେତେବେଳେ ଉଠୁଛନ୍ତି, କେତେବେଳେ ଖାଉଛନ୍ତି, କେତେବେଳେ ଶୋଉଛନ୍ତି, କ'ଣ ଖାଉଛନ୍ତି, କୌଣସି ଜିନିଷ ଠିକ୍ ନାହିଁ। ସେଥିପାଇଁ ଆଜିକାଲି ଜୀବନଶୈଳୀ ଜନିତ ରୋଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଇସବୁ ଜିନିଷକୁ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ। ଲୋକମାନେ ଭାବନ୍ତି କି ଓଟ୍ସ ଖାଇଦେଲୁ, ବ୍ରକଲି ଖାଇଦେଲୁ କିମ୍ବା ଯେଉଁ ବହୁତ କିଛି ଜିନିଷ ଯେଉଁ ଇଂରାଜୀ ନାମଯୁକ୍ତ ଜିନିଷ ଖାଇଲେ ହିଁ ଆମେ ସ୍ୱାସ୍ଥ୍ୟବାନ ରହିବୁ କିମ୍ବା ଆମ ପାଖରେ ଯଦି ପଇସା ଅଛି ତାହେଲେ ହିଁ ଆମେ ସ୍ୱାସ୍ଥ୍ୟବାନ ରହିବୁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆଉ ବହୁତ ଜଣ କୁହନ୍ତି କି ଡାଇଟିଂ କରୁଛୁ, ବଟ୍ ଡାଇଟିଂର ମାନେ ଆପଣ କ'ଣ ଜାଣିଛନ୍ତି? ପ୍ରଥମେ ଜାଣି ନିଅନ୍ତୁ, ଡାଏଟ୍ ମାନେ ହେଉଛି ସ୍ୱାଭାବିକ ଖାଦ୍ୟ। ଆପଣଙ୍କ ଶରୀରକୁ ଯେତିକି ପୋଷକ ତତ୍ତ୍ୱର ଆବଶ୍ୟକତା ଅଛି, ଆପଣ ସେତିକି ଅନୁପାତରେ ଯଦି ଖାଦ୍ୟ ଗ୍ରହଣ କରୁଛନ୍ତି, ତାହାକୁ ଡାଏଟିଂ କୁହାଯାଏ। ଡାଏଟିଂ ମାନେ ନୁହଁ କି କମ୍ ଖାଇବା, ସାଲାଡ଼ ଖାଇବା, ଫ୍ରୁଟ୍ସ ଖାଇବା, ଭାତ ଡାଲି ସବୁ ଜିନିଷ ବନ୍ଦ କରିଦେବା, ଏହାକୁ ଡାଏଟିଂ କୁହାଯାଏ ନାହିଁ। ଡାଏଟିଂ ମାନେ ହେଉଛି ସନ୍ତୁଳିତ ଆହାର। ଯେତିକି ପୋଷକ ତତ୍ତ୍ୱ ଆପଣଙ୍କ ଶରୀରକୁ ଆବଶ୍ୟକ ଅଛି, ସେତିକି ଗ୍ରହଣ କରିବାକୁ ହିଁ ଡାଏଟିଂ କୁହାଯାଏ ବା ବାଲାନ୍ସ ଡାଏଟ୍ କୁହାଯାଏ। ନା କି ଆପଣ କମ୍ ଖାଉଛନ୍ତି, ଫ୍ରୁଟ୍ସ ଖାଉଛନ୍ତି, ରୁଟି ଭାତ ଜାଗାରେ ରୁଟି ଖାଉଛନ୍ତି, କମ୍ ଖାଦ୍ୟ ଖାଇବାକୁ ଡାଏଟିଂ କୁହାଯାଏ ନାହିଁ। ପ୍ରଥମେ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ତାର ଓଡ଼ିଆ ମାନେ ପ୍ରଥମେ ଟିକେ ସର୍ଚ୍ଚ କରି ନିଅନ୍ତୁ, କ'ଣ ତାହାର ମାନେ ସବୁ ଟିକେ ଦେଖି ନିଅନ୍ତୁ, ତାପରେ କୌଣସି ଜିନିଷ ଆପ୍ଲାଏ କରନ୍ତୁ। ଏହାକୁ କେମିତି ସମାଧାନ କରିବେ? ପ୍ରଥମେ ମୁଁ ଏଥିପାଇଁ ଗୋଟେ ଫର୍ମୁଲା ଆପ୍ଲାଏ କରେ ମୋ ନିଜ ପେସେଣ୍ଟସ୍ଙ୍କ ଉପରେ, ମୋ ଉପରେ। ସେଟା ହେଉଛି ଆରୋଗ୍ୟ ଫର୍ମୁଲା, ଯେଉଁଥିରେ କି A stands for analysis your root cause. ଯେଉଁ ବି ଆପଣଙ୍କ ରୋଗର ମୂଳ କାରଣକୁ ପ୍ରଥମେ ସର୍ଚ୍ଚ କରି ନିଅନ୍ତୁ। ଦ୍ୱିତୀୟ ହେଉଛି R for regional and local diet. ଯେଉଁ ଖାଦ୍ୟ ଆପଣଙ୍କ ଆଖପାଖରେ ମିଳୁଛି, ଯେଉଁ ସିଜନରେ ଯେଉଁ ଖାଦ୍ୟ ଆପଣଙ୍କ ପାଖରେ ମିଳୁଛି, ତାକୁ ଗ୍ରହଣ କରିବା ଦ୍ୱାରା ଆପଣଙ୍କୁ ଯଥେଷ୍ଟ ପରିମାଣରେ ପୋଷକ ତତ୍ତ୍ୱ ମିଳିଥାଏ ଏବଂ ଆପଣ ନିଜର ରିଜନାଲ୍ ଏବଂ ଲୋକାଲ୍ ଡାଏଟ୍ ଦ୍ୱାରା ଆପଣଙ୍କ ସମସ୍ତ ପୋଷକ ତତ୍ତ୍ୱର ଆବଶ୍ୟକତା ପୂରଣ କରିପାରିବେ। ତୃତୀୟ ଜିନିଷ ହେଉଛି ଅର୍ଗାନାଇଜ୍। ନିଜ ଜୀବନଶୈଳୀକୁ ପ୍ରଥମେ ଅର୍ଗାନାଇଜ୍ କରନ୍ତୁ, କାହିଁକି ନା ଆପଣ ଯଦି ଜୀବନଶୈଳୀକୁ ଅର୍ଗାନାଇଜ୍ ପ୍ରପର୍ ୱେରେ କରୁନାହାନ୍ତି, କେତେବେଳେ ଖାଉଛନ୍ତି, କେତେବେଳେ ଶୋଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଜୀବନଶୈଳୀ ଜନିତ ରୋଗରେ ଆକ୍ରାନ୍ତ ହେବେ ଏବଂ କଷ୍ଟ ଏବଂ ଦୁଃଖ ପାଇବେ। ତାପରେ ହେଉଛି giving time for yourself. ଆପଣ ଏତେ ବ୍ୟସ୍ତ ହେଇଯାଆନ୍ତି ନିଜ ପରିବାର ସହିତ, ନିଜ ଏବଂ ନିଜର ଯେଉଁ ଆଖପାଖରେ ଲୋକ ଅଛନ୍ତି ତାଙ୍କ ସହିତ, ସେଥିମଧ୍ୟରୁ କିଛି ସମୟ ନିଜ ପାଇଁ ବାହାର କରନ୍ତୁ। କ'ଣ ଆପଣ ନିଜ ଜୀବନରେ ଖୁସିରେ ଅଛନ୍ତି? ଯଦି ଖୁସିରେ ନାହାନ୍ତି, କ'ଣ ପାଇଁ ନାହାନ୍ତି, ଏହାର କାରଣ ପ୍ରଥମେ ଯାଞ୍ଚ କରି ନିଅନ୍ତୁ। କାହିଁକିନା ଯଦି ଆପଣ ନିଜ ବିଷୟରେ କିଛି ସମୟ ଭାବୁନାହାନ୍ତି, ତାହେଲେ ଆପଣ ନାହିଁ ଇମୋସନାଲି ଏବଂ ସ୍ପିରିଚୁଆଲି ଏବଂ ଫିଜିକାଲି ହେଲ୍ଦି ହେଇପାରିବେ ନାହିଁ। ପ୍ରଥମେ କିଛି ସମୟ, ମୁଁ କହୁନାହିଁ କି ଆପଣଙ୍କୁ ଆପଣ ବହୁତ ଟାଇମ୍ ଦିଅନ୍ତୁ, ବଟ୍ କିଛି ସମୟ ନିଜ ପାଇଁ ବାହାର କରନ୍ତୁ, ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ନିଜ ବିଷୟରେ ଆପଣ କ'ଣ, ଆପଣ ନିଜ ଜୀବନରେ କ'ଣ କଲେ ଆପଣ ନିଜକୁ ଆହୁରି ସମ୍ପୂର୍ଣ୍ଣ ସୁସ୍ଥ କରିପାରିବେ, କ'ଣ ଆପଣଙ୍କର ଭୁଲ ରହୁଛି, କେଉଁଠି ଭୁଲ ରହୁଛି, ସେ ବିଷୟରେ ଭାବିବା ପାଇଁ ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ତାପରେ ହେଉଛି ୱାଇରେ ୟୋଗା ଆଣ୍ଡ ମେଡ଼ିଟେସନ୍। ଏଇଟା ସମସ୍ତଙ୍କୁ କରିବା ଅତ୍ୟନ୍ତ ଆବଶ୍ୟକ। ଆପଣ ଖାଲି ପୋଷକ ତତ୍ତ୍ୱ ଗ୍ରହଣ କରିନେଲେ ଆପଣଙ୍କ ଶରୀରର ସବୁ ପ୍ରତ୍ୟେକ ଯେଉଁ କୋଶିକା ଅଛି ତା ପାଖକୁ ପହଞ୍ଚିବା ପାଇଁ ୟୋଗ, ବ୍ୟାୟାମ ଏଇଟା ନିହାତି ଆବଶ୍ୟକ। କାହିଁକିନା ଆପଣ କୌଣସି ଜିନିଷ ଖାଇନେଲେ ଆପଣଙ୍କ ପାକସ୍ଥଳୀ ତାକୁ ଡାଇଜେସନ୍ କରିବା ପାଇଁ, ଆପଣଙ୍କର ବ୍ଲଡ଼ ଫ୍ଲୋ ଠିକ୍ ରହିବା ପାଇଁ ଆପଣଙ୍କୁ ଯେମିତି ବଜ୍ରାସନରେ ବସିବା ଅତ୍ୟନ୍ତ ଆବଶ୍ୟକ, ତା ସହିତ ୟୋଗ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ଯେଉଁ ପୋଷକ ତତ୍ତ୍ୱ ଆପଣ ଗ୍ରହଣ କରନ୍ତି, ତାହା ଆପଣଙ୍କର ପ୍ରତ୍ୟେକ କୋଶିକା ପାଖକୁ ପହଞ୍ଚିଥାଏ। ସେଥିପାଇଁ ୟୋଗ ବ୍ୟାୟାମ ଅତ୍ୟନ୍ତ ଆବଶ୍ୟକ। ତାପରେ ଆୱାରନେସ୍। ଆପଣ ଏତିକି ଜିନିଷ ହେଇଗଲା, ଆପଣ ନିଜକୁ ଆୱେର୍ କରନ୍ତୁ। ଆପଣଙ୍କ ଜୀବନରେ କେଉଁ କେଉଁ ଜିନିଷ ଆପଣ ଜାଣିବା ଅତ୍ୟନ୍ତ ଆବଶ୍ୟକ, ଯେମିତି ପୋଷକ ତତ୍ତ୍ୱ, carbohydrate, protein, fat, vitamins, minerals, ଏଇ ସବୁ ପୋଷକ ତତ୍ତ୍ୱ ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ବହୁତ ଜଣ କୁହନ୍ତି କି ପୁରା ଜିରୋ ଅଏଲ୍, ଆଜିକାଲି ବହୁତ ଫ୍ୟାସନ୍ ଚାଲିଛି ଜିରୋ ଅଏଲ୍, କିଟୋ ଡାଏଟ୍, ବିଭିନ୍ନ ପ୍ରକାର।
କିନ୍ତୁ ସମସ୍ତ ପୋଷକ ତତ୍ତ୍ୱ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଜିରୋ ଅଏଲ୍ କିମ୍ବା ଏଇସବୁ ଜିନିଷକୁ ଫଲୋ କରନ୍ତୁ ନାହିଁ। ତାପରେ ହେଉଛି ଏମ୍, ମାଇଣ୍ଡଫୁଲ୍ ଲିଭିଂ। ଆପଣ ଯାହା ବି କରୁଛନ୍ତି, ଆପଣ ଖାଉଛନ୍ତି, ମାଇଣ୍ଡଫୁଲ୍ ଖାଆନ୍ତୁ। ବହୁତ ଜଣ ଖାଇ ନିଅନ୍ତି, ଖାଇସାରିଲା ପରେ ସେମାନେ ନିଜେ ହିଁ ଜାଣନ୍ତିନି ସେ କ'ଣ ଖାଇଥିଲେ। କିଛି ସମୟ ପରେ ତାଙ୍କୁ ପଚରାଯାଏ, ତାହେଲେ ସେ କ'ଣ ଖାଇଥିଲେ ତା ମଧ୍ୟ ସେ ଜାଣନ୍ତି ନାହିଁ। ସେଥିପାଇଁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାକୁ ମାଇଣ୍ଡଫୁଲି କରନ୍ତୁ। ସେଥିପାଇଁ ଏଇ ଯେଉଁ ଷ୍ଟେପ୍ସ ମୁଁ ଏବେ ବତେଇଲି, ସେଇ ଷ୍ଟେପ୍ସ ଧୀରେ ଧୀରେ ଆପଣ ଯଦି ଫଲୋ କରିବେ, ଗୋଟେ ଗୋଟେ ଜିନିଷ ଫାର୍ଷ୍ଟ ଆନାଲିସିସ୍ କରିବାଠୁ ଷ୍ଟାର୍ଟ କରିକି ନେଇକି ସବୁ ଜିନିଷ ଗୋଟେ ଗୋଟେ ଫଲୋ କରିବେ, ଦେନ୍ ଆପଣଙ୍କ ଲାଇଫ୍ ସିଡ୍ୟୁଲ୍ଡ ହେଇଯିବ ଏବଂ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଜୀବନଯାପନ କରିପାରିବେ। ଆଜି ମୁଁ ଆନାଲିସିସ୍ ବିଷୟରେ କହିବି। ମୁଁ ଯେତେବେଳେ +2 ପଢ଼ିଲି, ମୁଁ ପ୍ରଥମେ ତ ମୋ ବାପା ଜଣେ ଆୟୁର୍ବେଦିକ ଡାକ୍ତର ଏବଂ ସେ ଯୋଗ ଏସବୁ ଜିନିଷ ବିଷୟରେ ଆମକୁ ଶିଖାନ୍ତି ଏବଂ ସେଇ ପର୍ଯ୍ୟନ୍ତ ମୋ ସ୍ୱାସ୍ଥ୍ୟ ବହୁତ ଭଲ ଥିଲା। +2 ଟାଇମ୍ରେ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ମୁଁ ବାହାର ଖାଦ୍ୟ ଉପରେ ବେଶୀ ଆଟ୍ରାକ୍ଟେଡ଼ ହେଇକି ସେସବୁ ଜିନିଷ ଗ୍ରହଣ କରିବାକୁ ଲାଗିଲି ଏବଂ ମୋତେ ହାଇପର ଏସିଡ଼ିଟିର ପ୍ରୋବ୍ଲେମ୍ ହେଇଗଲା ଏବଂ କିଛି ଆୟୁର୍ବେଦିକ ମେଡ଼ିକେସନ୍ ଏସବୁ ନେଲା ପରେ ସେଇଟା ଅଣ୍ଡର କଣ୍ଟ୍ରୋଲରେ ରହିଲା, ବଟ୍ ତଥାପି ତାହା ସମାଧାନ ହୋଇପାରିଲା ନାହିଁ। ସେଇଟା ଧୀରେ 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 ମୋ ଗଟ୍ ହେଲ୍ଥକୁ ଆଫେକ୍ଟ କଲା ଏବଂ ମୋତେ ସାଇନସ୍ର ହେଲ୍ଥ ପ୍ରୋବ୍ଲେମ୍ ଆସିଗଲା। ତ ମୁଁ କିଛି ଝାଡ଼ୁ କଲି, କିଛି ଡଷ୍ଟ ହେଲା, ଦେନ୍ ମୋତେ ବହୁତ ଛିଙ୍କ ହୁଏ। ତାପରେ ମୁଁ ଶୋଇଲି, ଫ୍ୟାନ୍ ତଳେ ଶୋଇଲା ବେଳକୁ ପୁରା ନେକ୍ସଟ ଡେ ପୁରା ମୋ ନାଜାଲ୍ ବ୍ଲକ୍ଡ ହେଇଯାଏ ଏବଂ ଧୀରେ ଧୀରେ ଏଇ ପ୍ରୋବ୍ଲେମ୍ ବହୁତ ବଢ଼ିବାରେ ଲାଗିଲା। ଏଲୋପାଥିକ୍, ଆୟୁର୍ବେଦିକ ସବୁ ପ୍ରକାର ମେଡ଼ିସିନ ଖାଇଲା ପରେ ମଧ୍ୟ ତା'ର ପରମାନେଣ୍ଟ ସଲ୍ୟୁସନ୍ ହୋଇପାରୁନଥିଲା, କାହିଁକିନା ମୁଁ ରୁଟ୍ କଜ୍ ଆନାଲିସିସ୍ ଉପରେ କିଛି କାମ କରୁ ହିଁ ନଥିଲି। ମୁଁ ଯେତେବେଳେ post graduation dietetics and food service ମ୍ୟାନେଜମେଣ୍ଟର course କଲି, ସେତେବେଳେ ମୁଁ ଜାଣିଲି କି ନ୍ୟୁଟ୍ରିସନ୍ ଆମ ଶରୀର ଉପରେ କେମିତି କାମ କରେ ଏବଂ ଯେତେବେଳେ ମୁଁ ଡିଜିଜ୍ ରିଭର୍ସାଲ୍, କେମିତି ଗୋଟେ ରୋଗକୁ ପ୍ରତ୍ୟାବର୍ତ୍ତନ କରାଯାଇପାରେ, ସେଇ ବିଷୟରେ ମୁଁ ଶିଖିଲି, ସେତେବେଳେ ମୁଁ ନିଜ ପ୍ରକୃତି ବିଷୟରେ ଜାଣିଲି କି ଆମେ ଜନ୍ମର ସହିତ ତିନୋଟି ପ୍ରକୃତି ସହିତ ଆମେ ଜାତ ହେଇଥାଉ, କଫ, ବାତ ଏବଂ ପିତ୍ତ। ସେଇ ପ୍ରକୃତି ଅନୁସାରେ ଆମକୁ ଖାଇବା ଅତ୍ୟନ୍ତ ଆବଶ୍ୟକ। ତାପରେ ମୁଁ ନିଜ ପ୍ରକୃତିକୁ ଆଇଡେଣ୍ଟିଫାଏ କଲି, ସେ ଅନୁସାରେ ଖାଦ୍ୟ ଗ୍ରହଣ କଲି। ତଥାପି କିଛିଟା ପ୍ରୋବ୍ଲେମ୍ ରହୁଥିଲା। ତାପରେ ମୁଁ ଯେତେବେଳେ ଗଟ୍ ହିଲିଂ କଲି, ମୋ ନିଜର ଗଟ୍ ହେଲ୍ଥ ଉପରେ କାମ କଲି, ବହୁତ କିଛି ଜିନିଷ ରିଭର୍ସড ହେଇଗଲା ଏବଂ ଯେଉଁ ସାଇନସ୍ର ଛିଙ୍କ ହେଉଥିଲା, ଝାଡ଼ୁ କଲା ସମୟରେ କିଛି ଡଷ୍ଟ ହେଲେ ଛିଙ୍କ ହେଉଥିଲା କିମ୍ବା ଫ୍ୟାନ୍ ତଳେ ଶୋଇଲା ବେଳକୁ ନାଜାଲ୍ ବ୍ଲକ୍ଡ ହେଇଯାଉଥିଲା, ଏଇସବୁ ଜିନିଷ ଏବେ ମୁଁ ନାହିଁ କିମ୍ବା ମୋତେ hyper acidity, gut health issues ଏସବୁ କିଛି ଜିନିଷ ନାହିଁ। ତା ସହିତ ମୁଁ ନିଜର ଜେନେଟିକ୍ ଆନାଲିସିସ୍ କଲି ଏବଂ ମୋ ଡିଏନ୍ଏରେ କ'ଣ କ'ଣ ଥ୍ରେଟ୍ସ ମୋର ଆନସିଷ୍ଟରଙ୍କଠୁ ଆସିଛି, ତା ବିଷୟରେ ମୁଁ ଆନାଲିସିସ୍ କଲି, ଯେଉଁଥିରୁ ମୁଁ ବହୁତ କିଛି ଜିନିଷ ଜାଣିବାକୁ ମଧ୍ୟ ପାଇଲି। କାହିଁକିନା ବହୁତ କିଛି ଜିନିଷ, ଯେମିତି ଆପଣ ମୁନ୍ନା ଭାଇ ଏମବିବିଏସ୍ରେ ଦେଖିଥିବେ, ତାକୁ ଗୋଟେ କ୍ୟାନ୍ସର ହେଇଯାଇଥାଏ, କୁହେ କି ମୁଁ ସିଗାରେଟ୍ ବି ପିଏନି, କିଛି ବି ପିଏନି, ତଥାପି ମୋତେ କାହିଁକି କ୍ୟାନ୍ସର ହେଲା? ବଟ୍ ସେଇଟା ସେ ନିଜେ କରୁନଥିଲେ। ତାଙ୍କ ଜୀବନଶୈଳୀ ହୁଏତ ଠିକ୍ ଥାଇପାରେ, କିନ୍ତୁ ତାଙ୍କର ଯେଉଁ ପୂର୍ବଜ ସେ କିଛି ଏମିତି ଖରାପ ଅଭ୍ୟାସ ରଖିଥିବେ, ଯଦ୍ୱାରା ତାଙ୍କୁ କ୍ୟାନ୍ସର ହେଇଥିବ ଏବଂ ସେହି ଜେନେଟିକାଲି ଥ୍ରେଟ୍ ଆପଣଙ୍କୁ ୟା ଫିର୍ ତାଙ୍କ ପାଖକୁ ଟ୍ରାନ୍ସଫର୍ ହେଇଥିବ, ଯଦ୍ୱାରା ତାଙ୍କୁ କ୍ୟାନ୍ସର ପରି ରୋଗରେ ଗ୍ରସିତ ହୋଇଥାନ୍ତି। ଆପଣଙ୍କର ଭୁଲ ହୋଇନଥାଇପାରେ, ଆପଣଙ୍କ ଜୀବନଶୈଳୀ ଠିକ୍ ଥାଇପାରେ, କିନ୍ତୁ ଯଦି ଆପଣଙ୍କର ପୂର୍ବଜ କୌଣସି ଖରାପ ଅଭ୍ୟାସରେ ଅଭ୍ୟସ୍ତ ଥିବେ, ତାଙ୍କଠୁ ଆପଣଙ୍କର ଜେନେଟିକାଲି ଥ୍ରେଟ୍ସ ଆସେ। ଯଦି ଆପଣଙ୍କର ଘରେ କେହି PCOD, PCOS patient ଅଛନ୍ତି, ତାହେଲେ ନିଶ୍ଚୟ ତାଙ୍କ ଶିଶୁଙ୍କୁ ବି ତାହା ଆଫେକ୍ଟ କରିଥାଏ, ଯଦି ସେମାନେ ପ୍ରପର୍ ଧ୍ୟାନ ନ ଦେଉଛନ୍ତି। ଏବଂ ମୁଁ ଗୋଟେ ପ୍ରୋଜେକ୍ଟରେ, ୱାର୍ଲଡ଼ ବାୟୋ ହ୍ୟାକିଂ ପ୍ରୋଜେକ୍ଟରେ କାମ କରେ, ଯେଉଁଥିରେ କି ଜେନେଟିକ୍ ଆନାଲିସିସ୍ ଉପରେ କାମ କରାଯାଏ। ସେଇ ବିଷୟରେ ମୁଁ ଯେତେବେଳେ ଜାଣିଲି, ମୁଁ ନିଜର ଜେନେଟିକ୍ ଆନାଲିସିସ୍ କଲି ଏବଂ ବହୁତ କିଛି ଜିନିଷ ଜାଣିବାକୁ ପାଇଲି, ଯେମିତି ମୋ ଡିଏନ୍ଏରେ ଆଇରନ୍ ଡେଫିସିଏନ୍ସି ଅଛି। That means କି ମୋ ଶରୀରରେ ଆଇରନ୍ ଡାଇଜେସନ୍ ଏବଂ ମେଟାବଲିଜିମ୍ ଟିକେ ହ୍ୟାମ୍ପର ହୁଏ ତ, ଏବଂ ମ୍ୟାଗ୍ନେସିୟମ୍, ଏମିତି ବହୁତ କିଛି ଟ୍ରେଟ୍ସ ମୁଁ ନିଜେ ଜାଣିବାକୁ ପାଇଲି। ଏବଂ ସବୁ ଜିନିଷ ଉପରେ ଓଭରାଲି କାମ କଲା ପରେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ହେଲ୍ଦି ରଖିପାରିଲି। ଏବଂ ସବୁ ପ୍ରକାର ଜିନିଷ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ। ପ୍ରଥମେ ସେଥିପାଇଁ ଆପଣଙ୍କୁ ଯେକୌଣସି ରୋଗ ହୋଇଥାଉ ନା କାହିଁକି, ତା'ର ରୁଟ୍ କଜ୍ ଆନାଲିସିସ୍ କରିବା ଅତ୍ୟନ୍ତ ଆବଶ୍ୟକ। ମୁଁ ଆସନ୍ତା ଭିଡ଼ିଓରେ ଆପଣଙ୍କୁ ଏଇ ଯେଉଁ ଜେନେଟିକ୍ ଆନାଲିସିସ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବା ପାଇଁ ଚେଷ୍ଟା କରିବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଲାଗୁଛି କି ଏଇଟା ଇନଫର୍ମେଟିଭ୍ ଆଉ ଲୋକଙ୍କ ପାଖକୁ ଏହା ପହଞ୍ଚିବା ଦରକାର, ତାହେଲେ ଆପଣଙ୍କ ପ୍ରିୟଜନଙ୍କ ସହିତ ନିଶ୍ଚୟ ବିତରଣ କରନ୍ତୁ। ଧନ୍ୟବାଦ।